ରାଜନୀତିରୁ ସନ୍ନ୍ୟାସ ନେଇଥିବା ଦୁଇ ବିଜେଡି ନେତା ଭିକେ ପାଣ୍ଡିଆନ ଓ ଅଚ୍ୟୁତ ସାମନ୍ତ। ଜଣେ ତ ସନ୍ନ୍ୟାସ ନେଲା ପରେ ବି ନବୀନ ନିବାସରେ, ଆଉ ଜଣେ ଖାଲି ନାମକୁ ମାତ୍ର ସନ୍ନ୍ୟାସ ନେବା କଥା କହିଲେ। ବିଜେଡି ହାତରୁ କ୍ଷମତା ଯିବାରୁ ତତ୍କ୍ଷଣାତ୍ ସନ୍ନ୍ୟାସ ନେବା କଥା କହିଲେ ଅଚ୍ୟୁତ। କିନ୍ତୁ ବିଜେପି ହାତକୁ କ୍ଷମତା ଆସିବା ପରେ ଦିଲ୍ଲୀ ଯାଇ ଶରଣ ପଶିଲେ। ନିଜ ଜମି କେଳେଙ୍କାରୀ ପାଇଁ ନାକ ରଗଡ଼ିଲେ। କାଳେ ନିଜ ଶିକ୍ଷା ବ୍ୟବସାୟ ଉପରେ ଆଞ୍ଚ ଆସିବ, ତେଣୁ ନେହୁରା ହେଲେ। ଆଉ ଏବେ ତାଙ୍କର ଗତିବିଧିରୁ ବାରି ହେଉଛି, ସେ ଟିକେ ବିଜେପି ଆଡ଼କୁ ଢଳୁଛନ୍ତି। ବିଜେପି ନେତା ମନ୍ତ୍ରୀଙ୍କ ପାଖେ ପାଖେ ରହୁଛନ୍ତି। ତାଙ୍କୁ ବିଭିନ୍ନ ବାହାନା କରି ନିଜ ଅନୁଷ୍ଠାନକୁ ଡାକୁଛନ୍ତି। କିନ୍ତୁ ଅଚ୍ୟୁତଙ୍କ ଆଶା ପୂରଣ ହେବ ତ? ଶୁଣନ୍ତୁ କ'ଣ କହିଥିଲେ ଅଚ୍ୟୁତ।
ଓଡ଼ିଶାର ଲୋକଙ୍କର ଶିରା ପରିଶ୍ରାରେ ପଶି ଯାଇଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ।
ଆଗରୁ ତ ସିରା ପରିଶ୍ରାରେ ପାଣ୍ଡିଆନ ବୋହୁଥିଲେ, କିନ୍ତୁ ଏବେ କିଏ? ରାଜ୍ୟରେ ସରକାରୀ ଦଳକୁ ସମସ୍ତ ବ୍ୟବସାୟୀ ଭାରି ଭଲ ପାଆନ୍ତି, ସେ ଖଣି ବ୍ୟବସାୟୀ ହୁଅନ୍ତୁ କିମ୍ବା ଶିକ୍ଷା ବ୍ୟବସାୟୀ। କାରଣ ଏମାନେ ଜାଣିଥାନ୍ତି ବ୍ୟବସାୟରେ ରାଜନୈତିକ କ୍ଷମତା କେତେ ଆବଶ୍ୟକ। ଠିକ୍ ଯେମିତି ଆମ ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷା ବ୍ୟବସାୟୀ ଡକ୍ଟର ଅଚ୍ୟୁତ ସାମନ୍ତ। ସେତେବେଳେ ବିଜେଡି ସରକାର ଥିଲା ବୋଲି ଅଚ୍ୟୁତ କହୁଥିଲେ କାଳେ ତାଙ୍କ ଶିରା ପରିଶ୍ରାରେ ପାଣ୍ଡିଆନ ଓ ବିଜେଡି ବହୁଛି। କିନ୍ତୁ ଏବେ କ'ଣ ବହୁଛି? କାରଣ ସେ ନିଜେ ହାରିବା ପରେ ଓ ବିଜେଡି ହାତରୁ କ୍ଷମତା ଯିବା ପରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ଘୋଷଣା କରିଥିଲେ। କିନ୍ତୁ ତାହା କେବଳ ଲୋକ ଦେଖାଣିଆ ଥିଲା। ଏହା ଆମେ ଏଥିପାଇଁ କହୁଛୁ, କାରଣ ଅଚ୍ୟୁତଙ୍କର ବର୍ତ୍ତମାନର ଗତିବିଧି ହିଁ ତାହା ଦର୍ଶାଉଛି। ବିଭିନ୍ନ ମନ୍ତ୍ରୀ, ବିଧାୟକଙ୍କ ସହ କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ ନିଜ ଅନୁଷ୍ଠାନକୁ ନିମନ୍ତ୍ରଣ କରି ବୋଧହୁଏ ସେ ତାହା ହିଁ ଦେଖାଇବାକୁ ଚାହୁଁଛନ୍ତି। ଅନ୍ୟପଟେ କୁହାଯାଉଛି, ଅଚ୍ୟୁତ ନିଜକୁ ଜମି କେଳେଙ୍କାରୀରୁ ବଞ୍ଚାଇବା ପାଇଁ କାଳେ ଦିଲ୍ଲୀ ଯାଇ ବଡ଼ବାବୁଙ୍କ ଶରଣ ପଶିଛନ୍ତି। କାରଣ କେନ୍ଦ୍ରର ଛାଟ ବାଜିବା ପରେ ପୁରା ଦୋହଲି ଯାଇଥିଲେ ଅଚ୍ୟୁତ। ତେଣୁ ଏବେ ବର୍ଷା ଯୁଆଡ଼େ ଛତା ସିଆଡ଼େ ନୀତିରେ ଅଛନ୍ତି ଅଚ୍ୟୁତ ସାମନ୍ତ। କେବଳ ଗୋଟିଏ ଲକ୍ଷ୍ୟ, ସ୍ୱାର୍ଥ ହାସଲ ହେଲେ ଗଲା। ଏମିତି ବି ଶୁଣିବାକୁ ମିଳୁଛି ଅଚ୍ୟୁତ କାଳେ ବିଜେପିରେ ଯୋଗ ଦେବେ ବୋଲି। କିନ୍ତୁ କଥା ହେଲା, ବିଜେପି ଅଚ୍ୟୁତଙ୍କୁ ଗ୍ରହଣ କରିବ କି ନାହିଁ? Bureau report, Reporters Today.